ପିସି ଫେରାଅ ଦାବିରେ ଅଭିଯାନ ଆରମ୍ଭ କରିଛି ବିଜେପି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏନେଇ ବିକ୍ଷୋଭ କରାଯାଉଛି। ସରକାରୀ ଯୋଜନାର ପ୍ରତିଟି ପଇସାରେ ଜନତାଙ୍କର ହକ୍ ରହିଛି, ତେଣୁ ନବୀନ ସରକାର ତୁରନ୍ତ ପିସି ଫେରାନ୍ତୁ ବୋଲି ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗୋଟିଏ ପଟେ ବିଜେଡି ଆଜି ବିକ୍ଷୋଭ କରୁଛି, ଯୁବ ବିଜେଡି କେନ୍ଦ୍ର ସରକାର ବିରୋଧରେ ଗର୍ଜନ କରୁଛି, ତ ଠିକ୍ ସେ ସମୟରେ ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ବିଜେପିର ମୁଖ୍ୟ ଦାବି ସବୁ କ'ଣ ବର୍ତ୍ତମାନ?
ଦେଖନ୍ତୁ, ବିଜେପି ଆଜି ଆନ୍ଦୋଳନ ଓହ୍ଲେଇଛି। ମାଷ୍ଟର କ୍ୟାଣ୍ଟିନ ଠାରେ ଧାରଣାରେ ବସିଛି ବିଜେପି। ତାଙ୍କର ମୁଖ୍ୟ ଦାବି ରହୁଛି କି ଗତ 17 ବର୍ଷ ହେଲା ପିସି କାରବାରରେ ବିଜେଡି ସରକାର ତାଙ୍କର ନେତାମାନେ, ମନ୍ତ୍ରୀମାନେ ଯେତେ ଟଙ୍କା ଖାଇଛନ୍ତି ସାଧାରଣ ଲୋକଙ୍କ ଠାରୁ, ସେ ଟଙ୍କାଙ୍କୁ ଫେରାନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସ୍ୱଚ୍ଛତା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ରାଜନୀତି ଯୋଉ ସ୍ୱଚ୍ଛତା କଥା କହୁଛନ୍ତି, ତାପରେ ପିସି ଉପରେ ମଧ୍ୟ ସେମାନେ ସେ ତାଗିଦ କରୁଛନ୍ତି ପରବର୍ତ୍ତୀ ସମୟରେ କି ପିସି କେହି ଖାଆନ୍ତୁନି, ସ୍ୱଚ୍ଛତା ରଖନ୍ତୁ। ତାହେଲେ ଏତେ ଦିନ ଧରି 17 ବର୍ଷ ଶାସନ ଭିତରେ ଯୋଉ ପିସି କାରବାର ଚାଲିଥିଲା ତାର ହିସାବ କିଏ ଦେବ? ସେ ହିସାବ ମାଗୁଛି ବିଜେପି। ତେଣୁ ଆଜି ବିଜେପି ର କର୍ମୀମାନେ, ବିଜେପିର ବରିଷ୍ଠ ନେତାମାନେ ଆସି ମାଷ୍ଟର କ୍ୟାଣ୍ଟିନରେ ଧାରଣା ବସିଛନ୍ତି। ଓ ଯେହେତୁ କନକ ନ୍ୟୁଜରେ ବାରମ୍ବାର ପିସି କାରବାର ନେଇ ପ୍ରଥମେ ଖବର ପ୍ରକାଶିତ ହୋଇଥିଲା, ତାପରେ ବାରମ୍ବାର ସବୁ ଜିଲ୍ଲାରୁ କିଭଳି ପିସି କାରବାରରେ ଲୋକମାନେ ହନ୍ତସନ୍ତ ହୋଇଛନ୍ତି, ନିଜ ହକ୍ର ପଇସା ପାଇବା ପାଇଁ, ନିଜ ହକ୍ର ଯୋଜନାର ଲାଭ ଉଠେଇବା ପାଇଁ ସେମାନଙ୍କୁ ମଧ୍ୟ ଅଧିକାଂଶ ସମୟରେ ପିସି ଦେବାକୁ ପଡିଛି। ସେ ଯୋଉ କ୍ୟାମ୍ପେନିଂ ଚାଲିଛି କନକ ନ୍ୟୁଜରେ ବାରମ୍ବାର ସେ ନେଇ ଖବର ପ୍ରସାରଣ ହଉଛି, ସେ ତାକୁ ନେଇକି ମଧ୍ୟ ବିଜେପି ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି କନକ ନ୍ୟୁଜକୁ। ଏଇ ଖବର ବାରମ୍ବାର ପ୍ରକାଶିତ ହେଲା ପରେ ପିସି କାରବାରକୁ ନେଇକି ଲୋକଲୋଚନକୁ ଏଇ ଖବର ଆସିଲା ପରେ ଆନ୍ଦୋଳନ ଅଧିକ ଦୃଢୀଭୂତ ହୋଇଛି। ବିଜେପି ମଧ୍ୟ ଆଜି ଏନେଇ ପ୍ରୋଟେଷ୍ଟ କରୁଛି। ଆଉ 17 ବର୍ଷର ପିସି କାରବାରରେ ବିଜେଡି ସରକାର ନେତାମାନେ କେତେ ଟଙ୍କା ଖାଇଛନ୍ତି ହିସାବ ଦିଅନ୍ତୁ।
ତ ଏଇ 17 ବର୍ଷରୁ ମୌସୁମୀ, ଏଇ 17 ବର୍ଷରୁ 9 ବର୍ଷ ମଧ୍ୟ ବିଜେପି ମେଣ୍ଟ ସରକାର ଥିଲା, ଭାଗିଦାରୀ ଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯାଉଛି କି ବିଜେପି ନେତାଙ୍କୁ?
ନିଶ୍ଚିତ ଭାବେ ଭାଗିଦାର ଥିଲା ବିଜେପି, କିନ୍ତୁ ତାଙ୍କର କହିବା କଥା କି ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡିର ନେତାମାନେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅନେକ ସମୟରେ ଘୋଟାଲା ନେଇ କଥା କୁହନ୍ତୁ କିମ୍ବା କୌଣସି ରାଜନୈତିକ ପ୍ରସଙ୍ଗ କଥା କୁହନ୍ତୁ, କିଭଳି ଭାବେ ଲାଭ ଉଠାନ୍ତି, ଚିଟଫଣ୍ଡ କେସ୍ କଥା କୁହନ୍ତୁ, ଯେଭଳି କିଛି ବିଧାୟକ ମନ୍ତ୍ରୀମାନେ ସାମିଲ ଅଛନ୍ତି ବିଜେଡିର, ଏଭଳି ଅନେକ ପ୍ରସଙ୍ଗ ବିଜେପି ପାଖରେ ରହିଛି ଯାହାକୁ ନେଇକି ସେ ରାଜରାସ୍ତାକୁ ଓହ୍ଲେଇଛି। ଓ ତା ମଧ୍ୟରୁ ସବୁଠାରୁ ବଡ ପ୍ରସଙ୍ଗ ହେଲା ପିସି କାରବାର, ଯୋଉଟା କି ଜଣା ପଡୁନଥାଏ କିନ୍ତୁ ତଳ ଲେବୁଲ ଉପର ଲେବୁଲ ପର୍ଯ୍ୟନ୍ତ ସବୁଠି ପିସି କାରବାର ଚାଲିଥାଏ। ଆଉ ସେଇ ନେଇ ସାଧାରଣ ଜନତା ଯିଏକି ଯୋଜନା ତାଙ୍କ ପାଖରେ ପହଞ୍ଚିବା କଥା, ସେ ଲାଭ ଉଠେଇବା କଥା, କିନ୍ତୁ ସେମାନେ କିଛି ହକର ଲାଭ ପାଇନଥାନ୍ତି। ଓଲଟି ତାଙ୍କୁ ଯିଏ ସାଧାରଣ ଭତ୍ତାଟିଏ ମଧ୍ୟ ପାଉଛନ୍ତି ତାଙ୍କୁ ସେ ଭତ୍ତାରୁ ମଧ୍ୟ ପିସି ଦେବାକୁ ପଡିଲେ। ଏଭଳି କାମକୁ କିଭଳି ରାଜ୍ୟ ସରକାର ଶୀଘ୍ର ବନ୍ଦ କରିବେ ସେ ନେଇ ଆନ୍ଦୋଳନ ଓହ୍ଲାଇଛି ବିଜେପି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।